ଆଜି ଅଧା ରାତିରେ ନିଦ ଭାଙ୍ଗି ଯାଇଥିଲା, କାହିଁକିନା ଜାନ୍ତରେ ମୂଷା ଗୋଟେ ଲାଗିଯାଇଥିଲା। ହଠାତ୍ ଉଠିକି ଦେଖିଲା ବେଳକୁ ସତକୁ ସତ ଜାନ୍ତ ଭିତରେ ଗୋଟେ ମୂଷା ଲାଗିଯାଇଥିଲା। ତାକୁ ତଳକୁ ଧୀରେ ଧୀରେ ଓହ୍ଲେଇବା ପାଇଁ ଚେଷ୍ଟା କରୁଥିଲି, କାହିଁକିନା ଖଡ଼ମଡ଼ ଖଡ଼ମଡ଼ ଆୱାଜ କରୁଥିଲା, ଶୁଆଇ ଦେଉନଥିଲା। ଡର ଲାଗୁଥିଲା ଟିକେ ଟିକେ, କାହିଁକିନା କାମୁଡ଼ି ଦେଇଥିଲା ଥରେ ମୂଷା, ତ ବ୍ଲଡ଼ ବି ବାହାରିଥିଲା। ତାପରେ ଗାମୁଛା ପକେଇକି ଧରିକି ତାକୁ ଧୀରେ ଧୀରେ ନେଇକିନା ମୁଁ ବାହାରେ ରଖିଦେଲି, କାହିଁକିନା ନହେଲେ ଶୁଆଇ ଦେବନି, ରାତି ସାରା ଆୱାଜ କରିବ। ତାପରେ ମୁଁ ଲାଇଟ୍ ଅଫ୍ କରିକିନା ଶୋଇପଡ଼ିଲି। ତା ପରଦିନ ସକାଳୁ ଉଠିକି ଦେଖିଲା ବେଳକୁ ମୂଷାର ମୁଣ୍ଡ କିଛି ଏମିତି ବାହାରକୁ ବାହାରି ଯାଇଥିଲା। ତାପରେ ମା ତାକୁ ଧରି ନେଇକି କିଛି ଦୂର ଜାଗାରେ ଛାଡ଼ିଦେଲେ କି ମାରିଦେଲେ, ଯାହା ବି ହଉ। ବହୁତ ଦିନ ଧରିକି ଘରେ ମୂଷାମାନେ ବହୁତ ହି ହଇରାଣ କରୁଥିଲେ। ସେଥିପାଇଁ ବାଲେଶ୍ୱର ଯାଇକିନା ମା ଦୁଇଟା ଜାନ୍ତ ନେଇକି ଆସିଲେ ଆଉ ବସେଇଲେ। ପ୍ରଥମେ ତ ବିସ୍କୁଟ ଚାରା ଦେଇକି ଲଗେଇଲେ। ବିସ୍କୁଟରେ ଯେତେବେଳେ ଲାଗିଲେନି, ସେତେବେଳେ ଶୁଖା ଚାରା ଲଗେଇଲେ। ଆଉ ଶୁଖାରେ ମୂଷା ଲାଗିଲେ କେଉଁଦିନ ଗୋଟେ, କେଉଁଦିନ ଦୁଇଟା। ତ ଧୀରେ ଧୀରେ ସଂଖ୍ୟା କମିଲା ପରେ ଟିକେ ଘରେ ଶାନ୍ତି ଲାଗିଲା। ଆପଣମାନଙ୍କ ଘରମାନଙ୍କରେ ମୂଷା ଯେତେବେଳେ ହୁଅନ୍ତି, ଆପଣମାନେ ମୂଷା ମାରିବା ପାଇଁ କ'ଣ କରନ୍ତି, କହିବେ ନିଶ୍ଚିତ କମେଣ୍ଟରେ। ରହିଲି।